ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି KVS ରିକ୍ରୁଟମେଣ୍ଟର ଆପଣଙ୍କ ପାଇଁ ଆଉ ଗୋଟେ ସିରିଜ୍, ଯେଉଁଥିରେ କି ଆପଣ KVS contractual ରିକ୍ରୁଟମେଣ୍ଟର ନିହାତି ଯାହା ବି ରହିଛି ଆପଣଙ୍କର ଏନଗେଜମେଣ୍ଟ ପାଇପାରିବେ, PGT, TGT and ଆପଣଙ୍କର PRT। ତ ଆଗକୁ ବଢ଼ିବା ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ ଆପଣଙ୍କୁ ଜଣାପଡ଼ିବ। ଗୋଟେ ନାହିଁ, ଦୁଇଟି KVS ଅଛି ଆଣ୍ଡ ଆଉ ଗୋଟେ ଆପଣଙ୍କର ଅଛି ମାଲକାନଗିରି ଆପଣଙ୍କ ଡିଷ୍ଟ୍ରିକ୍ଟ କଲେକ୍ଟରେଟ୍ ଅଣ୍ଡରରେ ଆପଣଙ୍କ ଗୋଟେ ପୋଷ୍ଟ ଅଛି, ସେ ବିଷୟରେ ଆଲୋଚନା କରିବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଆପଣ ଦେଖନ୍ତୁ, ଆପଣଙ୍କର ଅଛି ଏଠି ୱାକିଂ ଇଣ୍ଟରଭ୍ୟୁ ରହିଛି ବଲାଙ୍ଗୀର। ଓକେ, ବଲାଙ୍ଗୀର ରହିଛି ଆପଣଙ୍କର ନମ୍ବର 1, ନମ୍ବର 2, ଦୁଇଟା କେଭିର ଗୋଟେ ସହିତ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଆପଣଙ୍କର PGT, ଆପଣଙ୍କର TGT and PRT। Okay, doctor nurse ବି ଅଛନ୍ତି। ତ PGT, TGT କେଉଁ କାଟାଗୋରୀ, ଆପଣ କେଉଁ ସବଜେକ୍ଟ ବି ମେନସନ୍ କରାଯାଇନାହିଁ। ଆପଣ ଯାଆନ୍ତୁ, ଯୋଗ ଦିଅନ୍ତୁ। ଆଣ୍ଡ ସ୍ପୋର୍ଟସ୍ କୋଚେସ୍ ଯେଉଁମାନେ PEd ଅଛନ୍ତି, ସେମାନେ ବି ଯାଇପାରିବେ। 2020-21 ସେସନ୍ ପାଇଁ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ କରାଯାଉଛି, 25/2/2020 ତାରିଖ ଦିନ କରାଯିବ। ଦେନ୍ ଆପଣ ଯେଉଁମାନେ ଇଲିଜିବଲ୍ ଅଛନ୍ତି, ସେମାନେ ୱେବସାଇଟ୍ ଭିଜିଟ୍ କରନ୍ତୁ। ରହିଛି ଆପଣଙ୍କର number 1 Balangir.kvs.ac.in and number 2 Balangir kvs.ac.in। ଆପଣ ବିଲଙ୍ଗ କରିବେ ଏବଂ ଆପଣଙ୍କର ଯାହା ହେଇଛି ରେଜିଷ୍ଟ୍ରେସନ୍ ଟାଇମ୍ ଆପଣଙ୍କର ରହିଛି ସକାଳ 7:30ରୁ 9:30 ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଓକେ, ତ ନିଶ୍ଚିତ ଭାବରେ ଆପଣ ଯୋଗ ଦେଲେ ଆପଣଙ୍କୁ ଡିଟେଲ୍ ଯାହା ବି ଆପଣଙ୍କୁ ମିଳିପାରିବ। ଏବଂ ସେଇଠି ହଁ, ଆଉ ଗୋଟେ ଜିନିଷ ଆପଣଙ୍କ ଭିତରେ ଗୋଟେ କ୍ୱେରି ରହୁଛି ଯେ ଆମେ ଏଇ ଜିନିଷଟାକୁ ଯେଉଁ ପୋଷ୍ଟ ପାଇଁ ଆମେ ଆଗରୁ ଆପ୍ଲାଏ କରିବୁ ପୋଷ୍ଟ ପାଇଁ ନା ଆପଣଙ୍କୁ ସେଇ ସ୍ପଟ୍ରେ ଆପ୍ଲାଏ କରିବାକୁ? ଏଇସବୁ ପୋଷ୍ଟ ଆପଣଙ୍କର ସ୍ପଟ୍ ଉପରେ ହିଁ ଆପଣ ରେଜିଷ୍ଟ୍ରେସନ୍ କରାଯାଏ, ଆପ୍ଲାଏ କରାଯାଏ। ଆଉ କୌଣସି ଆଗରୁ ଇମେଲ୍ କରିବା ଏସବୁ ଜିନିଷ କରାଯାଏ ନାହିଁ। ଆପଣଙ୍କର ମୁଁ ଏଠି କହି ରଖିବାକୁ ଚାହିଁବି, ଯେଉଁମାନେ PRT, TGT, PGT ଯେଉଁମାନେ ଯିବାକୁ ଚାହୁଁଛନ୍ତି, PRT ପାଇଁ ଆପଣଙ୍କର CT, BEd ଯାହା ବି ଅଛି ଆପଣ ଯାଇପାରିବେ ଏବଂ TGT ପାଇଁ ଆପଣଙ୍କର BEd ଥିବା ଦରକାର ଏବଂ PGT ପାଇଁ ଆପଣଙ୍କର PG ସହିତ BEd ଥିବା ଦରକାର, ଯାହା ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ଆଣ୍ଡ CTET 1, 2 ପ୍ରାୟତଃ ମାଣ୍ଡାଟୋରି ନଥାଏ। ଗୋଟେ ଗୋଟେ ଜାଗାରେ ଅଧିକ ପିଲା ହେଲେ ମାଣ୍ଡାଟୋରି କରିଦିଅନ୍ତି, କିନ୍ତୁ ସ୍ପଟ୍ ଉପରେ ନିଷ୍ପତ୍ତି ନିଆଯାଏ। କୌଣସି ନିଷ୍ପତ୍ତି ଆଗରୁ ନିଆଯାଇନଥାଏ, କାହିଁକିନା CTET ଆପଣଙ୍କୁ ମାଣ୍ଡାଟୋରି ନୁହେଁ, CTET only ଆପଣଙ୍କୁ ପ୍ରିଫରେନ୍ସ ଦିଆଯାଏ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଗୋଟେ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ପାରାଦୀପ ରହିଛି ଇଣ୍ଟରଭ୍ୟୁ ଆପଣଙ୍କର। ସେଇଟା ଆପଣ 28 ତାରିଖ ଦିନ ରହିଛି ପାରାଦୀପର ଇଣ୍ଟରଭ୍ୟୁ, ଆପଣ ଦେଖିପାରୁଥିବେ। ଏଠି ବି ଆପଣଙ୍କର ରହିଛି 28 ତାରିଖ ଦିନ, ସେଠି ଥିଲା 25 ତାରିଖ ଦିନ। ଏଠି ଆପଣଙ୍କର PRT, computer teacher and TGT, PGT ଏସବୁ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ କରାଯାଉଛି। ଆପଣ ଯୋଗ ଦିଅନ୍ତୁ। ସକାଳ 10:30ରେ ଆପଣ ଇଣ୍ଟରଭ୍ୟୁ କରାଯିବ ଏବଂ ଆପଣଙ୍କର ତା 10:30ରେ ଆପଣଙ୍କର ପଞ୍ଜୀକରଣ, 8:30ରୁ, 8ଟାରୁ 10:30 ଯାଏଁ ପଞ୍ଜୀକରଣ ହେବ, ଅର୍ଥାତ୍ ରେଜିଷ୍ଟ୍ରେସନ୍ ହେବ ନିଜ ନାଁ ଏବଂ 10:30ରୁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି। ଆପଣ ଯାହା ବି ରହିଛି ଡିଟେଲ୍ ଆପଣ ଡବଲ ରହିଛି paradip port.kvs.ac.in ପାଇପାରିବେ। ଆଣ୍ଡ PDFରେ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ, ଯାହାଫଳରେ ଆପଣ ପୁରା ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଓକେ, ନେକ୍ସଟ ରହିଛି ଆପଣ ଦେଖନ୍ତୁ, ରହିଛି ମାଲକାନଗିରି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ମାଲକାନଗିରି ତରଫରୁ ଆପଣଙ୍କର ରହିଛି ପୋଷ୍ଟ କିଛି। ଆଉ ଯେଉଁଠିକି ୱାର୍ଡେନ୍ ପୋଷ୍ଟ ରହିଛି, ମୁଁ ସେଇଟା କହିବିନି, ଟିଚିଂ ପୋଷ୍ଟ କଥା ହିଁ କହିବା। ପାର୍ଟ ଟାଇମ୍ ଟିଚର ଆମେ ଦେଖିବା। ଇଂଲିଶ ଟିଚର ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ଆପଣଙ୍କର ମେଲ୍ ଫିମେଲ୍ ଯିଏ ବି ଚାହିଁବେ ଆପ୍ଲାଏ କରିପାରିବେ। 18ରୁ ଆପଣଙ୍କର 35 ବର୍ଷ ଭିତରେ, BA plus BEd ଆପଣ ଥିବ ଯଦି, ଆପଣଙ୍କ ଆର୍ଟ୍ସ ଗ୍ରାଜୁଏଟ୍ ହେଇଥିବେ, ଇଂଲିଶ ଆପଣଙ୍କର ଅନର୍ସ ଥିବ। ଇଂଲିଶ ଅନର୍ସ ନଥିଲେ ବି ଚଳିବ, ଇଂଲିଶ ଅନର୍ସ ଥିଲେ ପ୍ରିଫରେନ୍ସ ଦିଆଯିବ ଆପଣଙ୍କୁ। Okay, in case of non availability of candidates having secured highest mark in English as subject will, ହଁ, ଯେଉଁମାନେ ହାଏଷ୍ଟ ମାର୍କ ଅଛନ୍ତି ଇଂଲିଶରେ ସେମାନଙ୍କୁ ପ୍ରିଫର ଦିଆଯିବ। ଓକେ, ₹5000 ଆପଣଙ୍କୁ ଦିଆଯିବ EPF ସହିତ, ଇନକ୍ଲୁଡ଼ିଂ EPF। Okay, ₹5000 ଆପଣଙ୍କୁ ଦରମା ଦିଆଯିବ। ଦେନ୍ ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ଆପଣଙ୍କର ବି ରହିଛି। ଆପଣଙ୍କର ସେ BA with Sanskrit ଆଚାର୍ଯ୍ୟ, ଖାଲି BA Sanskrit କରିଥିଲେ ଆପଣ ଆପ୍ଲାଏ କରିପାରିବେ ଆଉ ସାଂସ୍କ୍ରିଟ ଆଚାର୍ଯ୍ୟ କରିଥିଲେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ସେଇଭଳି part time teacher mathematics science BSc BEd ଥିଲେ ଆପଣ ଆପ୍ଲାଏ କରିପାରିବେ। In case of non availability of trained graduate teachers, untrained ଟିଚରଙ୍କୁ priority ଦିଆଯିବ, କିନ୍ତୁ ସେମିତି କିଛି ନାହିଁ ଟ୍ରେଣ୍ଡ ଟିଚର ମିଳିବେନି ବୋଲି। ଓକେ, ₹5000 ରହିଛି ଆପଣଙ୍କ ସାଲାରୀ। ଦେନ୍ ୱାଚମ୍ୟାନ୍, ହେଡ଼୍ କ୍ଲର୍କ ଏସବୁ ରହିଛି ନନ୍ ଟିଚିଂ ପୋଷ୍ଟ, ତା ବିଷୟରେ ଆଲୋଚନା କରିବାନି। ଆପଣ ଯାଆନ୍ତୁ, ଆପଣଙ୍କର ରହିଛି ଆପଣ malkangiri.nic.in website ଯାଆନ୍ତୁ। ସେଠି ଗଲା ପରେ ଆପଣଙ୍କୁ ଡିଟେଲ୍ ମିଳିଯିବ, ଆପଣ ଡାଉନଲୋଡ଼ କରିବେ। ଆଣ୍ଡ ଏସବୁ ପୋଷ୍ଟ ପାଇଁ ଆପଣ ଯେଉଁଥିପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 4/3/2020 ସୁଦ୍ଧା ଆପଣ ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କୁ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଏଲିଜିବଲ୍ ହେଇପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କର ଯେଉଁ ଗୋଟେ ରେସିଡେନ୍ସିଆଲ ସ୍କୁଲ ଅଛି, କଲାଦପାଲି ରେସିଡେନ୍ସିଆଲ ସ୍କୁଲ, ସେଇଠି ଆପଣ ଏନଗେଜମେଣ୍ଟ ପାଇଁ ବାହାରିଛି। ଓକେ।
ଆପଣ ଏଇଟା ଟେମ୍ପୋରାରିଲି ଆଣ୍ଡ ନେଚର ରିନ୍ୟୁଏବଲ୍ କରାଯିବ। ଆପଣ ଯେମିତି ଆପଣଙ୍କର କରାହେଉଛି ସବୁ ଜାଣିଛନ୍ତି, SS ଯେଉଁ ଜୁନିୟର ଟିଚର କରାହେଉଛି, ଆପଣ SSD under ଚାକିରି କରାହେଉଛି, ସେଇଭଳି 10-11 ମାସ ପରେ ଆପଣଙ୍କର କରାଯିବ, ରିନ୍ୟୁଆଲ୍ କରାଯିବ। 12 ମାସ କମ୍ପ୍ଲିଟ୍ ହେଲା ପୂର୍ବରୁ ଆପଣ ରିନ୍ୟୁଆଲ୍ କରାଯିବ, ପୁଣି ଆପଣ 11 ମାସ ପରେ ପୁଣି ରିନ୍ୟୁଆଲ୍ କରିବେ। ଏଭଳି ଭାବେ 6 ବର୍ଷ କମ୍ପ୍ଲିଟ୍ ହେଲା ପରେ ଆପଣ ରେଗୁଲାରାଇଜେସନ୍ ହେବ। ଏ ରହିଛି ପୁରା ଡିଟେଲ୍ ଯାହାକି ମୁଁ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି ଯେ ଆପଣଙ୍କ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।